ଆଜି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମନ୍ଦିରରେ ଜଳାଭିଷେକ ସହ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମନ୍ଦିରରେ ଉପସ୍ଥିତ ରହିଥିଲେ। ପ୍ରଥମେ ମନ୍ଦିରରେ ପହଞ୍ଚିବା ପରେ ପାଦ ଧୋଇବାକୁ ପାଦହରା ପୁଷ୍କରିଣୀରେ ବ୍ୟବସ୍ଥା ହୋଇଥିଲେ ମଧ୍ୟ ସେ ଚାଲି ଚାଲି ବିନ୍ଦୁସାଗର ଯାଇଥିଲେ ପାଦ ଧୋଇବା ପାଇଁ। ସେଠାରୁ ସିଂହଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରିବା ପରେ ସିଦ୍ଧି ବିନାୟକଙ୍କ ପୂଜା, ଲିଙ୍ଗରାଜଙ୍କୁ ଜଳାଭିଷେକ, କ୍ଷୀର ଅଭିଷେକ କରିସାରିବା ପରେ ମହାପ୍ରଭୁଙ୍କ ପୂଜାର୍ଚ୍ଚନା କରିଥିଲେ। ଏହା ସହ ପରମ୍ପରା ଅନୁସାରେ ବଡ଼ୁ ନିଯୋଗର ଖାତାରେ ଦସ୍ତଖତ କରିବା ସହିତ ନିଜର ବାର୍ତ୍ତା ଦେଇଥିଲେ ରାଷ୍ଟ୍ରପତି। ବଡ଼ୁ ନିଯୋଗ ଓଡ଼ିଆ ଝିଅ ରାଷ୍ଟ୍ରପତି ହୋଇଥିବା ବେଳେ ତାଙ୍କୁ ମହାପ୍ରଭୁଙ୍କ ପାଖେ ପୂଜା କରାଇ ଆନନ୍ଦ ଲାଭ କରିଥିବା ପ୍ରକାଶ କରିଥିଲେ।
ସମସ୍ତ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ଆମର ପାଣି ଲାଗି ପାଇଁ ଫୁଲ ବେଲପତ୍ରୀ ଲାଗି କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଶୃଙ୍ଖଳିତ ଭାବେ ସେ ଦର୍ଶନ କଲେ, ଖୁସି ମଧ୍ୟ ପ୍ରକଟ କରିଛନ୍ତି। ନାଇଁ, ତାକୁ ଆମେ କଲ୍ୟାଣ କଲୁ, ତାଙ୍କ ସଂସାର ଏବଂ ତାଙ୍କ ପରିବାର ସବୁ ସୁଖ ସମୃଦ୍ଧି ରହୁ ବୋଲି ଆମେ ତାଙ୍କୁ ଆଶୀର୍ବାଦ କଲୁ।
ବଡ଼ୁ ନିଯୋଗର ସମ୍ପାଦକ କମଳାକାନ୍ତ ବଡ଼ୁ ତାଙ୍କୁ ଜଳ ଅଭିଷେକ କରିଲେ, କ୍ଷୀର ଅଭିଷେକ କରିଲେ, ଫୁଲ ବେଲପତ୍ରୀ ଦୀପ ଦେଇକରି ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିଲେ, ତାଙ୍କୁ ପାଦୁକ ଦେଲେ ଏବଂ ତାପରେ ସେଠୁ ଦର୍ଶନ, ଗର୍ଭଗୃହ ଦର୍ଶନ ସରିଲା ପରେ ତାପରେ ମାତା ପାର୍ବତୀଙ୍କ ଦର୍ଶନ କରିଲେ। ତାପରେ ମାତା ଭୁବନେଶ୍ୱରୀ ମନ୍ଦିରରେ ମଧ୍ୟ ବା ସେଠାରେ ତାଙ୍କର ପାଳିଆ ସେବକ ଋତୁପର୍ଣ୍ଣ ମଗ୍ଦମ ତାଙ୍କୁ ପୂଜା କରିଲେ ଏବଂ ତାଙ୍କୁ ପାଦୁକ ଅର୍ପଣ କରିଲେ ଏବଂ ବୃଷଭ ଦର୍ଶନରେ ତାଙ୍କର ପାଳିଆ ସୁଦର୍ଶନ ବଡ଼ୁ ଦର୍ଶନ କରେଇକି ତାଙ୍କ ନନ୍ଦୀଙ୍କ କାନରେ ତାଙ୍କର ଝିଅ ଯାଇକରି କିଛି କହିଲେ, ଯାହା ଆମର ପରମ୍ପରା ଅଛି ନନ୍ଦୀ କାନରେ କହିବା ପାଇଁ। ସେଠାରୁ ଆସିଲା ପରେ ଗରୁଡ଼ ସ୍ତମ୍ଭ ପାଖରେ ସମସ୍ତ ସେବାୟତ ଏବଂ ଟ୍ରଷ୍ଟ ବୋର୍ଡ଼ର କର୍ମକର୍ତ୍ତାଙ୍କୁ ନେଇକି ସେ ଫଟୋ ଉତ୍ତୋଳନ କଲେ। ତାପରେ ଯେଉଁ ବଡ଼ି ସମସ୍ତ ସେବାୟତମାନଙ୍କୁ ସେ ତାଙ୍କର ଉତ୍ତରୀୟ ସେ ଆଣିଥିଲେ, ଉତ୍ତରୀୟ ସମସ୍ତଙ୍କୁ ପିନ୍ଧେଇଲେ। ତାପରେ ଯାହା ତାଙ୍କର ବ୍ୟବସ୍ଥା ଥିଲା ଯେ ବଡ଼ୁ ନିଜ ଖାତାରେ ସେ ଦସ୍ତଖତ କରିବା ପାଇଁ, ସେ ବଡ଼ୁ ନିଜ ଖାତାରେ, ଯେଉଁଟାକି ପୂର୍ବ ପରମ୍ପରା ଅଛି, ଯେତେ ବି ରାଷ୍ଟ୍ରପତିମାନେ ଯେମିତି ଭିଭି ଗିରି ଆସିଥିଲେ, ନୀଲମ ସଞ୍ଜୀବା ରେଡ୍ଡି ଆସିଥିଲେ, ଜ୍ଞାନୀ ଜୈଲ ସିଂ ଆସିଥିଲେ, ଆର୍ ଭେଙ୍କଟରମନ ଆସିଥିଲେ, ଯିଏ ବି ରାଷ୍ଟ୍ରପତି ଆସନ୍ତି ବା ଯିଏ ବି ବଡ଼ ବଡ଼ ଭିଆଇପି ଭାରତରୁ ଆସନ୍ତି ଦେଶ ସ୍ୱାଧୀନ ହେବା ଠାରୁ, ତାଙ୍କୁ ବଡ଼ୁ ନିଯୋଗ ତରଫରୁ ଦର୍ଶନ ପୂଜା କରିବାର ବ୍ୟବସ୍ଥା ଅଛି। ଆଉ ସେହି ପରମ୍ପରା ଅନୁଯାୟୀ ତାଙ୍କୁ ବଡ଼ୁ ନିଯୋଗ ତରଫରୁ ଆଜି ଦର୍ଶନ ଏବଂ ପୂଜା କରେଇକି ବ୍ୟବସ୍ଥା କରାଗଲା।
ମନ୍ଦିରରୁ ବାହାରିବା ପରେ ତାଙ୍କୁ ଆକୃଷ୍ଟ କରିଥିଲା ସେଠାରେ ବାଜୁଥିବା ଆଦିବାସୀ ପରମ୍ପରାର ବାଦ୍ୟ ଓ ସାନ୍ତାଳୀ ନୃତ୍ୟ। ଏତେ ଭିଡ଼ ଭିତରେ ବି ସେ ଭୁଲି ନଥିଲେ ନିଜ ପରମ୍ପରା। ସେଥିଲାଗି ସେ ପ୍ରୋଟୋକଲ ବାହାରେ ଯାଇ ସେହି ଆଦିବାସୀ ମହିଳା ଓ ପୁରୁଷଙ୍କୁ ଭେଟିଥିଲେ, ଯାହା ତାଙ୍କ ଅଞ୍ଚଳବାସୀଙ୍କ ମନରେ ବେଶ୍ ଖୁସି ଭରି ଦେଇଛି।
ଆମେ ତ ତାଙ୍କୁ ସ୍ୱାଗତ କରିବା ପାଇଁ ଆସିଥିଲୁ, ପାରମ୍ପରିକ ବେଶରେ ଆସିଛୁ। ତ ଆପଣ ଦେଖୁଥିବେ ପାରମ୍ପରିକ କଂସା ଥାଳି, ସେଥିରେ ଫୁଲ ଥିଲା, ଅରୁଆ ଧୋବ ଚାଉଳ ଏବଂ ତାର ଯେଉଁ ଦୀପ ଆମେ ଲଗେଇଥିଲୁ। ତ ନୃତ୍ୟ ସହିତ ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ ଆସିଥିଲୁ। ଆଉ ମନ ତ ଥିଲା, ଆନ୍ତରିକ ଅନ୍ତର କହୁଥିଲେ ନିଶ୍ଚିତ ଭାବରେ ଆମେ ଦେଖା କରିପାରିବୁ, ଆମ ବାଦ୍ୟଯନ୍ତ୍ର ଆମ ପାଖକୁ ଟାଣି ଆଣିବେ ବୋଲି ଥିଲା। ତ ଆମେ ଟିକେ ସମୟ ପାଇଁ ଭାବିଲୁ ନାଇଁ, ଆମେ ଦେଖା କରିପାରିବୁନି ବୋଲି, କିନ୍ତୁ ବାଦ୍ୟଯନ୍ତ୍ର, ଆମ ଯେଉଁ ପାରମ୍ପରିକ ବେଶ ନେଇ, ତ ସେଇଟା ହିଁ ବୋଧେ ମାନେ ଆମ ପାଇଁ ସୌଭାଗ୍ୟ ହେଇଥିଲା, ତ ସେ ଦେଖା କଲେ ଆମକୁ।
ଅନ୍ୟପଟେ ରାଷ୍ଟ୍ରପତିଙ୍କ ଦ୍ୱିତୀୟ ଦିନର ଗସ୍ତକୁ ନେଇ ଉଭୟ କଟକ ଓ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତିଙ୍କୁ ବ୍ଲୁ ବୁକ୍ ସୁରକ୍ଷା ପାଇଁ ଭୁବନେଶ୍ୱରରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।